Welcome to Akash Kumar blog. ତ ସମୟ ହେଇଯାଇଛି ଏବେ 11:45। ତ ଆମେ ଆସିଥିଲୁ ଆଜି ଗୋଟେ ଦୋକାନ ଓପନିଂ ହେଉଛି, ତ ଆସିଥିଲୁ ପଇଡ଼ ପାଇଁ। ତ ଭାଇଙ୍କ ଦୋକାନ ଆସି ପହଞ୍ଚିଯାଇଛୁ। ଭାଇ ପୁରା ଆନା ଷ୍ଟାଇଲରେ ଅଛନ୍ତି, ତ ଦେଖିପାରୁଥିବେ। ତ ଏଇଟା ଜଗତସିଂହପୁର ଆମର ଯେଉଁ ମାର୍କେଟ ଆଗକୁ ଟିକେ ବସଷ୍ଟାଣ୍ଡ ଆଗକୁ। ତ ଭାଇଙ୍କ ମୁହଁରୁ ଶୁଣିବା କ'ଣ ହେଉଛି କ'ଣ ନାହିଁ।
ଭାଇ, ଆମ ଘର ଆନ୍ଧ୍ର। ଶ୍ରୀ ଶାରଳା ମାଆଙ୍କ ପବିତ୍ର ପୀଠରେ ରହି ମାଆଙ୍କ କୃପାରୁ ଏ ପ୍ରଭୁ ଜଗତସିଂହପୁର ଜିଲ୍ଲାର ଗୌରବ ପବିତ୍ର ପୀଠ ମାଆଙ୍କର କୃପାରୁ ଯାହା କଳାକାର ପ୍ରଭୁଙ୍କର ଏଇଠି ସବୁ ପ୍ରତି ଭଲ ଲାଗେ। ଆପଣଙ୍କର ପଇଡ଼ ଷ୍ଟଲ୍ ପ୍ରତି ଜାନୁଆରୀ ମାସ ପହିଲା 1 ତାରିଖରେ।
ତ 1 ତାରିଖଠୁ ଓପନିଂ କଲ?
ଆଜ୍ଞା।
ତ ଭାଇଙ୍କ ଦୋକାନକୁ ଆସନ୍ତୁ ସମସ୍ତେ, ତ ପଇଡ଼ ନିଅନ୍ତୁ, ଖାଆନ୍ତୁ। ପଇଡ଼ ଭାଇ କେତେ ଟଙ୍କା ଅଛି?
ପଇଡ଼ ଆଜ୍ଞା 30ଟାରୁ 50 ପର୍ଯ୍ୟନ୍ତ ଅଛି, 30, 40, 50, ଭଲ ପଇଡ଼।
ତ 30ରୁ 50 ଭିତରେ ରେଟ୍ ଅଛି, ବହୁତ ବଢ଼ିଆ ରେଟ୍ ଅଛି। ତ ଏଇଟା ଲୋକେସନ୍ କହିଦେଉଛି। ଏପଟେ ଗଲେ ହୋଣ୍ଡା ସୋରୁମ୍ ଫାଷ୍ଟ ରହିବ। ତ ଭାଇଙ୍କ ଦୋକାନଟା ଏଇଠି ସାଇଡ଼୍ରେ, ତ ଦେଖିପାରୁଥିବେ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଟିକେ ଆଗକୁ ଆସିଲା ପରେ ଭାଇଙ୍କ ଦୋକାନଟା ଆଗରେ ରହିବ ହୋଣ୍ଡା ସୋରୁମ୍। ତ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର ଏଇଠି ରହୁଛି, ଦୋକାନ ଫ୍ରଣ୍ଟରେ ରହୁଛି। ତ ଭାଇଙ୍କ ଲୁକ୍ଟା ପୁରା ଆନା ଷ୍ଟାଇଲ୍ରେ ଥିଲା, ଦେଖିବାକୁ ପୁରା ଲକ୍ଜରିୟସ୍ ଆଣ୍ଡ ବ୍ୟୁଟିଫୁଲ୍ ଥିଲା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଭାଇଙ୍କ ମୁହଁରୁ କିଛି କହିବା, ଲାଷ୍ଟକୁ ଏଣ୍ଡ କରିବା ଆଉ।
ନା, ଆପଣଙ୍କର ଭଲ ଲାଗୁଛି ଜଗତସିଂହପୁର ଜିଲ୍ଲାର ମାଆଙ୍କ ଶାରଳାଙ୍କ ପବିତ୍ର ପୀଠରେ ମୋ ବେପାର ବାଣିଜ୍ୟ ପ୍ରଭୁଙ୍କ ଦୟାରେ ଚାଲିଛି ଆଉ ଭଲ।
ଭାଇ ଆନ୍ଧ୍ରରୁ ଆସି ଏଇଠି ବେପାର କରିକି ମାନେ ଡେଭଲପ୍ ହେବା ପାଇଁ ଚାହୁଁନ୍ତି, ତ ରହୁନ୍ତି ଶାରଳା ମନ୍ଦିରରେ, ଏଇଆ ତ? ହଉ ଭାଇ, ଯାଉଛୁ।